ହେଲା, ସେଠି ସବୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏକାଠି ହେଲେ। ଆମର ସବୁ ମା, ମାଉସୀ, ଭାଇ, ଭଉଣୀ, ଯେତେ ବିଜୁ ଜନତା ଦଳକୁ ଭଲ ପାଇବା ଲୋକମାନେ, ଆମର ଯୁବକମାନେ ସମସ୍ତେ ଏଠି ଏକାଠି ହେଲେ। ଆମେ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆହ୍ୱାନ ଜଣାଇବାକୁ ଚାହୁଁଛି ଏବଂ ହାତ ଯୋଡ଼ି ନିମନ୍ତ୍ରଣ ଜଣାଇବାକୁ ଚାହୁଁଛି, ଆମର ଯେତେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପ୍ରେମୀମାନେ ଅଛନ୍ତି, ପୁରା ନିର୍ବାଚନ ମଣ୍ଡଳୀ, ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁ ଭାଇ, ଭଉଣୀ, ମା, ମାଉସୀମାନଙ୍କୁ ମୁଁ ଆହ୍ୱାନ ଜଣାଉଛି ଯେ ସେମାନେ ଏକାଠି ହେଇକି ଆଗାମୀ ନିର୍ବାଚନରେ ଯେମିତି ଆମେ ଆମର ବିଧାୟିକା ଯେ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ତାଙ୍କୁ ଆମେ କେମିତି ହାତ ତାଙ୍କର ଜିତେଇବା, ବିପୁଳ ଭୋଟରେ ବିଜୟୀ କରିବା ଏବଂ ନବୀନ ବାବୁଙ୍କୁ ଆମେ ପୁଣି ଥରେ ଜିତେଇକି ଆଣିବା। ଏତିକି ଆମ ସଂକଳ୍ପ ରହିବ ଏବଂ ଆମେ ମିଳିମିଶି ତା ପାଇଁ କାର୍ଯ୍ୟକ୍ରମ କରିବା ଏବଂ ପାରାଦୀପର ଉନ୍ନତି ପାଇଁ ଆମକୁ ଯାହା କରିବାକୁ ପଡ଼ିବ, ଆମେ ମିଳିମିଶି ଏକାଠି ହେଇକି ସେୟା କରିବା।
ଆଜି ପାରାଦୀପ ବିଜୁ ଜନତା ଦଳ ତରଫରୁ ଆମର ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ପ୍ରାର୍ଥୀ ବା ପ୍ରାର୍ଥିନୀ ଘୋଷଣା କରିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ହେଇଥିଲା। ଅବଶ୍ୟ ସାଂସଦ ପ୍ରାର୍ଥିନୀ ଆଜି ଆସିପାରିନାହାନ୍ତି, ତାଙ୍କର ନିମାପଡ଼ା ଅଲଗା କାର୍ଯ୍ୟକ୍ରମ ଆସିପାରିନାହାନ୍ତି। ଆମର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କୁ ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମୀ ଭାଇମାନେ ଏବଂ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଆଜିଠାରୁ ନିର୍ବାଚନ କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ହେବ। ବିଜୁ ଜନତା ଦଳ ସବୁବେଳେ ଅଞ୍ଚଳର ବିକାଶ ସହିତ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ପାଖରେ ଥାଏ, ଲୋକମାନଙ୍କ ସେବାରେ ଥାଏ। ତେଣୁ ଆମ ପାଇଁ ସବୁବେଳେ ନିର୍ବାଚନର ରଣାଙ୍ଗନ ଥାଏ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ, ଯୋଜନା ମାଧ୍ୟମରେ। ତେଣୁ ନିର୍ବାଚନ ଆମ ପାଇଁ କିଛି ନୂଆ କଥା ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଥାଉ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ନିର୍ବାଚନ ରଣାଙ୍ଗନ ଓହ୍ଲାଇବା ପାଇଁ ଏବଂ ଆମେ ବିଜୟ ହେବୁ ମଧ୍ୟ।
ଆଜି ସ୍ୱାଗତ କାର୍ଯ୍ୟକ୍ରମ ଥିଲା ପାରାଦୀପର ଟ୍ରଷ୍ଟ ଅଫିସରେ। ମୋତେ ଡାକିଥିଲେ ସେମାନେ ସ୍ୱାଗତ କରିବା ପାଇଁକି। ଯେହେତୁ ପ୍ରଥମ ମହିଳା ମୁଁ ପାରାଦୀପରୁ, ମୋତେ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତ ସ୍ୱାଗତ କରିଛନ୍ତି ଏମାନଙ୍କୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବହୁତ ମାତ୍ରାରେ ସବୁ ନଗର ଯେତେ ଅଛନ୍ତି ୱାର୍ଡ ମେମ୍ବର ସମସ୍ତେ ଆସି ଏକତ୍ରିତ ହେଇଥିଲେ। ଆଉ ଆମେ ଆଲୋଚନା କରୁଛୁ ଆଗାମୀ ଦିନରେ 2024 ମସିହାରେ ଇଲେକ୍ସନ ଯେଉଁ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଏକତ୍ରିତ କରିଥିଲୁ। ସମସ୍ତେ ସମ୍ବର୍ଦ୍ଧନା ମୋତେ କରିଥିଲେ ଆଉ ଆମେ ଆଲୋଚନା ମଧ୍ୟ କଲୁ କେମିତି ଏଥର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁକି ନିର୍ବାଚିତ କରିବା ବହୁ ମାତ୍ରାରେ। ଏଠି ପ୍ରାର୍ଥୀ ବୋଲି ମୋତେ ନବୀନ ପଟ୍ଟନାୟକ କରି ପଠେଇଛନ୍ତି। ଏଠି ମୁଁ ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ସେଥିପାଇଁ ତାଙ୍କୁ ଆମେ ଷଷ୍ଠ ଥର ପାଇଁ କେମିତି କରିବୁ, ଡବଲ ଶଙ୍ଖ, ଦୁଇଟା ଶଙ୍ଖରେ ଇଏ କରିବୁ MP ଆଉ MLA ପାଇଁ। ନିଶ୍ଚୟ ବହୁତ ଭଲ ରହିଛି। କିଛି ମାନେ ଲୋକଙ୍କର ସମସ୍ୟା କିଛି ଅଛି, ସେ ସବୁ ଦୂର ହେଇଯିବ। ବାକି ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେମାନେ ସମସ୍ତେ ସବୁ ପାଇଛନ୍ତି। ତ ସେଥି କିଛି ଅସୁବିଧା ନାହିଁ ଆଉ ଲୋକ ଆମ ସାଙ୍ଗରେ ଅଛନ୍ତି। ସମର୍ଥନ ବହୁତ ସମର୍ଥନ ଅଛି। ଆପଣମାନେ ଭଲ ମିଡ଼ିଆରେ ଦେଖୁଥିବେ, ବେଶୀ କିଛି ମୋର କହିବାର ନାହିଁ। ଆପଣମାନଙ୍କୁ ଭଲ ଭାବେ ଜଣା ସେମାନେ କେମିତି ସମର୍ଥନ କେମିତି ଅଛନ୍ତି।